ପାରି କରିବେ ଭୋଳାଶଙ୍କର ପାର୍ଟ 2 ଏକ ଆମ ସମାଜର ସଂସ୍କୃତି ସମ୍ପନ୍ନ ଚଳଚ୍ଚିତ୍ର, ଯାହା ଆଗକୁ ପଣା ସଂକ୍ରାନ୍ତି ଆସୁଛି, ରାମନବମୀ ଗଲା ଏବେ। ଏହାର ଯେଉଁ ଅଲୌକିକ ମହିମା, ୟାକୁ ନେଇକରି କାହାଣୀ ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି ଏବଂ ମୋତେ ଏଥିରେ ସୁଯୋଗ ମିଳିଛି ତିନିଟି ଗୀତ କରିବା ପାଇଁ, ଯେଉଁଥିରେ ମୋତେ ବହୁତ ଖୁସି ଲାଗିଲା ଯେ ଏଥିରେ ଆମେ ଶ୍ରୀରାମଙ୍କର ରାମନବମୀର ଯେଉଁ ଯାତ୍ରା, ତାଙ୍କର ଯେଉଁ ଗହଳି ହୁଏ, ଫଙ୍କସନ୍ ହୁଏ, ସେଇ ଫଙ୍କସନ୍ ଉପରେ ଗୋଟେ ବଢ଼ିଆ ଗୀତ କରିବା ପାଇଁ ଦେଇଛନ୍ତି ସୁଯୋଗ ଏବଂ ପଣା ସଂକ୍ରାନ୍ତି ଉପରେ ଗୋଟେ ଗୀତ କରିବା ପାଇଁ ଦେଇଛନ୍ତି, ଯାହା ଯୁବପିଢ଼ିକୁ ବହୁତ ଆଦୃତ ହେବ, କାହିଁକି ଏହାର ଷ୍ଟାଇଲ୍ ଅଫ୍ କମ୍ପୋଜିସନ୍ ଗୋଟେ ଅଲଗା ଷ୍ଟାଇଲ୍ରେ କରାଯାଇଛି। ଏବଂ ରୋମାଣ୍ଟିକ୍ ଗୀତ ଆପଣମାନେ ଏବେ ଶୁଣୁଥିବେ, ଏଠି ବାଜୁଛି ସମସ୍ତଙ୍କ ମୁହଁରେ, ତତେ ଭଲ ପାଇବାର ଅଛି ଲକ୍ଷେ କାରଣ, କହ କେମିତି ଦେବି ମୁଁ ତାର ଉଦାହରଣ। ଏ ଗୀତ ଆପଣ ବାଜୁଛି, ସମସ୍ତେ ଶୁଣୁଛନ୍ତି, ଭାରି ଟ୍ରେଣ୍ଡି ସଙ୍ଗ ହେଇଛି ଯୁବପିଢ଼ିଙ୍କ ପାଇଁ। ବିଶେଷ କରି ଆପଣମାନେ ଖୁସି ହେବେ, ଯେଉଁଠି ବି ମୋତେ ସୁଯୋଗ ମିଳିଥାଏ ଗୀତ କମ୍ପୋଜ୍ କରିବା ପାଇଁ, ମୁଁ ସବୁବେଳେ ଲକ୍ଷ୍ୟ ରଖିଥାଏ ଶ୍ରୋତାଙ୍କ ପାଖରେ କେମିତି ଗୀତ ଗୁଡ଼ିକ ପହଞ୍ଚିବ ଏବଂ ସବୁଦିନ ପାଇଁ ରହିବ। ତେଣୁ ସବୁବେଳେ ମୁଁ ଚେଷ୍ଟା କରିଥାଏ ମେଲୋଡ଼ିୟସ୍ ସଙ୍ଗ କରିବା ପାଇଁ ଏବଂ ପାରି କରିବେ ଭୋଳାଶଙ୍କର ନିଶ୍ଚିତ ଭାବରେ ମୁଁ ଆଶା ବାନ୍ଧିବି ଦର୍ଶକମାନଙ୍କର, ଶ୍ରୋତାମାନଙ୍କର ଏ ଗୀତ ବହୁତ ପସନ୍ଦ ହେବ।